ବାପାଙ୍କ ସ୍ମୃତିରେ ଆଜି ଆମେ ସମସ୍ତେ ଭାଇ ଭଉଣୀ ମିଶିକି ବାପାଙ୍କର ପ୍ରତିମୂର୍ତ୍ତି ଗୋଟେ ସ୍ଥାପନ କରିଛେ, ଯାହାକି ଆଗାମୀ ପିଢ଼ି ପାଇଁ ଗୋଟେ ପ୍ରେରଣାଦାୟକ ହେବ। ଯେମିତିକି ବାପାଙ୍କର ପ୍ରତିମୂର୍ତ୍ତି ଦେଖିଲେ ଯେମିତି ଆମେ ବି ଜାଣିପାରିବୁ କି ଗାଁ ଲୋକ ହୁଅନ୍ତୁ, ଛୋଟ ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ଯେମିତି ଜାଣିପାରିବେ ଯେ ଜଣେ ଗୋଟେ ଏମିତି ଲୋକ ଗୋଟେ ଥିଲେ ଯାହାଙ୍କ ଦ୍ୱାରା କିଛି କାମ ଆମେ ଶିଖିଛୁ କି କିମ୍ବା ଆଗକୁ ମିଶା ସମସ୍ତେ ଶିଖିପାରିବେ। ତେଣୁକି ତାଙ୍କୁ ଗୋଟେ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବ ବୋଲିକି ଆମେ ଗାଁରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିଛେ। ଆମେ ସମସ୍ତେ ଭାଇ ଭଉଣୀ ଚିନ୍ତା କରିଛୁ। ଏବେ ସମସ୍ତେ ଏଇଠି ଭଦ୍ର ବ୍ୟକ୍ତି ଯାହା ବି ଉପସ୍ଥିତ ଥିଲେ, ସମସ୍ତଙ୍କର ମତରେ ଆମେ ବାପାଙ୍କର ଗୋଟେ ଜୀବନ କାହାଣୀ ଲେଖିବୁ, ଯାହାକି ବାପାଙ୍କର ଜନ୍ମ ବେଳଠୁ ଆରମ୍ଭ କରିକି ତାଙ୍କ ଶେଷ ପର୍ଯ୍ୟନ୍ତ ଥିବ ଏବଂ ସେଇ ଯେଉଁ ରାଜନୀତି କ୍ଷେତ୍ରରେ ଯାହା ବି ବାଧାବିଘ୍ନ ଥିଲା କିମ୍ବା ଯାହା ବି ତାଙ୍କ ପାଇଁ ସୁଖମୟ ଥିଲା, ସେଇ ସବୁ ଜୀବନ କାହାଣୀ ଆମେ ସେ ପୁସ୍ତକରେ ଲେଖିକି ଆଗାମୀ ଦିନରେ ଆମେ ପୁସ୍ତକ ଛପାଇବା ବ୍ୟବସ୍ଥା କରୁଛୁ।
ଆଜି ଆମେ ସବୁ ଭାଇ ଭଉଣୀ ଡାଡିଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କଲୁ। ଆଜି ତାଙ୍କର ବର୍ଷିକା ଥିଲା, ପ୍ରଥମ ବର୍ଷିକାରେ। ଆଉ ନିଶ୍ଚିତ ଭାବରେ ଡାଡିଙ୍କର ସ୍ମୃତି ସବୁବେଳେ ରହୁ। ପ୍ରତିବର୍ଷ ଆମେ ଏଠି କିଛି ନହେଲେ ବି ଗ୍ୟାଦରିଂ ହେବୁ ବୋଲି ଭାବିଛୁ ଭାଇ ଭଉଣୀ, କାହିଁକିନା ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନରେ କେହି ମଧ୍ୟ ରହିପାରୁନୁ ସାଙ୍ଗ ହେଇକିରି କେତେବେଳେ, ତ ଏସବୁ ବିଷୟରେ ଏକାଠି ହେବୁ ଆଉ ପ୍ରତିବର୍ଷ।
ପୂର୍ବତନ ବିଧାୟକ ସଦନ ନାୟକଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେଉଁ ଆୟୋଜକ କରିଛନ୍ତି, ତାଙ୍କର ସପରିବାର, ନାୟକ ପରିବାର, ତାଙ୍କର ନିଜସ୍ୱ ଜନ୍ମମାଟି, ନିଜସ୍ୱ ଗାଁ ଚିତ୍ରାଗୁଡ଼ାଠାରେ ତାଙ୍କର ପ୍ରଥମ ଶ୍ରଦ୍ଧା ବାର୍ଷିକ ଉତ୍ସବ ତଥା ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସେହି ମହାନ ଆତ୍ମାର ସଦ୍ଗତି ନିମନ୍ତେ ପୁଣି ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ, ତାଙ୍କର ଅମର ଆତ୍ମାକୁ ଶାନ୍ତି ରଖନ୍ତୁ ଏବଂ ରଖିବା ସାଥେ ସାଥେ ଏଇ ପରିବାରଙ୍କର ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ପରିବାରକୁ ଏବଂ ଏଇ ସମାଜକୁ ଏବଂ ଏଇ ଅଞ୍ଚଳରେ ଯେଉଁ ବିକାଶ ଲାଗି ତାଙ୍କର ଯେଉଁ ପ୍ରେରଣା ଥିଲା, ନିଶ୍ଚିତ ଭାବରେ ଆଜି ସ୍ମରଣ କରିବାର ଆବଶ୍ୟକତା ଅଛି।
ପୂର୍ବତନ ବିଧାୟକ ସ୍ୱର୍ଗତ ସଦନ ନାୟକର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଏବଂ ପ୍ରତିମୂର୍ତ୍ତି ସ୍ଥାପନରେ ଉପସ୍ଥିତ ରହିଥିବା ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି ଏବଂ ନାୟକ ପରିବାରକୁ ଧନ୍ୟବାଦ ଦେବି। ତାଙ୍କର ଯେଉଁଭଳି ଭାବରେ ବିଧାୟକ ଥିଲେ, ସେଇ ବିଧାୟକ ଥିବା ସମୟରେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଏବଂ ଶିକ୍ଷା ବିଭାଗଠୁ ଆରମ୍ଭ କରି ରାସ୍ତାଘାଟ ଆରମ୍ଭ କରି ସବୁ ବିଭିନ୍ନ କାମ କରିଛନ୍ତି ଏବଂ ତାଙ୍କର ଯେଉଁ ନୀତି ଆଦର୍ଶକୁ ଆମେ ସମସ୍ତେ ଅନୁପ୍ରାଣିତ ହେବା କଥା। ବର୍ତ୍ତମାନ ମୁଁ ଆଜି ଏଇ ଯେଉଁ ସ୍ମୃତି ସଭାରେ ସ୍ୱର୍ଗତ ସଦନ ନାୟକର ଅମର ଆତ୍ମାକୁ ମୁଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।